ଏଇ ପା ଏଇ ପାନି।
ଏନି ଟିକେ ଅନେ ମତେ ଅନେଇ ଟିକେ କର, ମୋ ମୁହଁ ଦେଖାଉଛି।
ହଁ, ଖାଇସାରିଲା ପରେ କେମିତି ଲାଗିଲା ଭାତ ତରକାରୀ?
ହଉ ହଉ, ଭାତ ମୋର ବଢ଼ିଆ ଲାଗିଲା। ଭାତ ମତେ ଭଲ ଲାଗେ, ମୁଁ କହିପାରିବି।
ଆଉ ତୁ କହିବୁ ନା, ସେଠି ରେକର୍ଡ଼ିଂଟା ହେଉଛି ନା, କହିବୁ।
ରେକର୍ଡ଼ିଂ ହଉଛି।
ଆଉ ରେକର୍ଡ଼ିଂ ହେଲା, ଭିଡ଼ିଓଟା ହେଉଛି ମାନେ ରେକର୍ଡ଼ିଂଟା।
ରଡ଼ି ମୁଁ ଟିକେ ଲାଇଟ୍ ଛାଡ଼, ମୁଁ
ହଁ, କୁହ, କଣ କହିବାକୁ ଚାହୁଁଛ?
ବାବା।
ମତେ କହିଦିଅ କେମିତି ଲାଗୁଛି, କହିଦିଅ।
ହଁ, ଭଲ।
ଆଉ ନଣ୍ଡେ କହିଦିଅ।
ଆମେ ୟୁଟ୍ୟୁବ ଦେଖ ମନା କାହିଁ କରିବୁ?
ଚୋଖା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମନୋଜ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MK Manoj ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଗାଁରେ ଅଛୁ, ବର୍ତ୍ତମାନ ବାହାରୁଛୁ ଭଦ୍ରକକୁ। ଭଦ୍ରକ ଟିକେ ଡ୍ରେସ୍ କିଣାଯିବ। ଆମର ସେ ଦୋକାନ ଅଛି, ଭଦ୍ରକ ଲାଇଫ୍ ଷ୍ଟାଇଲ୍ ଦୋକାନ ଅଛି, ସେଠି ଯିବ। ପିଣ୍ଟୁ ଭାଇ ବି ଆସିବେ, ସେଠିକି ଦେଖା ହେବ ଟିକେ। ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ। ଖୋଜିଲା ପରେ ପିଣ୍ଟୁ ଭାଇ ଗୋଟେ ଡ୍ରେସ୍ ପସନ୍ଦ କରୁଛୁ। ଚାଲନ୍ତୁ ଦେଖିବା, ସେ ଡ୍ରେସ୍ଟା ଦେଖାଉଛି। ପିଣ୍ଟୁ ଭାଇ, ଆଉ ଟିକେ ବଡ଼ ହେଇଗଲୁ, ବଡ଼ ନାହିଁ। ଆଉ ବର୍ତ୍ତମାନ ସପିଂ ସରିଗଲା, ବର୍ତ୍ତମାନ ରିଟର୍ନ କରୁଛୁ ବର୍ତ୍ତମାନ ଗାଁକୁ। ବର୍ତ୍ତମାନ ଗାଁରେ ଆଜି ଗୋଟେ ଭୋଜି ଅଛି, ଆଉ ତ ପୁରା ସବୁ ଗାଁ ଲୋକ ମିଶିକି ଏଠୁ ଭୋଜି କରି ଭୋଜି ଖାଇବୁ। ତ ଆମେ ଟିକେ ଜଲ୍ଦି ଯିବାକୁ ପଡ଼ୁଛି ବର୍ତ୍ତମାନ ଗାଁକୁ। ଆଜି ପୁରା ର ଭିଡ଼ିଓ ଗୋଟେ ପଡ଼ିବ, ପୁରା ଗାଁରେ କିଏ କ'ଣ କହୁଛି, କେମିତି ଭୋଜି ହେଉଛି, ପୁରା ର ଭିଡ଼ିଓ ପଡ଼ିବ, କିଛି ଏଡ଼ିଟ୍ ନାହିଁ, ପୁରା ର ଭିଡ଼ିଓ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓରେ ଦେଖାଉଛି ଆପଣଙ୍କୁ।
ଇଏ ମାରିଦେବା ଏଇକ୍ଷଣା କରେଇରେ କରିକି ଢାଳିଦେବା ଅଧେ ଆଉ।
ହଁ, କଲର କରି ଏଇ ଭଜା ଠିକ୍ ଗୋଟା ଗୋଟା ରହିଛି ନା?
ହଁ, ଏ ଗୋଟା
ଏଇ ସିଝେଇଛି, ଏଇଟା ଠିକ୍ ଅଛି, ପୁରା ଗୋଟା ଗୋଟା ରହିଲା। ଏଇ ଟେଷ୍ଟ ଅଲଗା ହବ ଦେଖିବୁ।
ଆମର
ହଁ, ସେ ଯୋଉ ପରିବାଟା କ'ଣ କରିବା, ତାକୁ ଫ୍ରିଜରେ ପୁରେଇଦେବା ହେଲା। ସେ ପରିବା
ଭାତ ରଖିଦେବୁ, ସକାଳୁ ମାଙ୍କଡ଼ ସେ
ତା ଦେହରେ ଆଉ 2 କିଲୋ ଡାଲି ପକେଇଲେ ହବ ନା? ଭାତ ଡାଲମା ଯେତିକି ପରିବା ଅଛି ହେଇଯିବ ପାଖାପାଖି।
ଡାଲି 2 କିଲୋ, ଖାଲି ଡାଲି 2 କିଲୋ ଖାଇବେ କେତେ ଜଣ ଜାଣିନ?
ହଁ, 20 ଜଣ 15 ଜଣ ଖାଇବେନି?
50 ଜଣ ଖାଲି ଡାଲି ଖାଇବେ।
ବାସ୍, ତା ଦେହରେ ବୋଧେ ପଡ଼ିଯିବ 2 କିଲୋ ଡାଲି, ସଫିସିଏଣ୍ଟ ହବ। ପୁରା ବହଳିଆ ବହଳିଆ ଡାଲମା, ଭାତ, ଶାଗ, 2 ପରଟା ହେଇଗଲା। କାଲି ଶନିବାର ବି ଅଛି, ବାସ୍ ହେଇଗଲା। ଆଉ କ'ଣ,
ଅରୁଆ ଭାତ କରିଦେବ ଶନିବାର।
ହଁ, ଅରୁଆ ଡାଲମା, ଅରୁଆ ଭାତ, ଡାଲମା, ଶାଗ।
ଏଇ ଦେଖନ୍ତୁ, ଆମର ଭାଇ ରୋଷେଇ କରୁଛନ୍ତି। ଓ ଦେଖିଲା, ରୋଷେଇ କରୁ କରୁ।
ହଁ, ସିଝି ଯାଇଛି ପୁରା, ସିଝି ଯାଇଛି ପୁରା।
ହଁ, ଦେଖନ୍ତୁ ଏବେ ଆମର।
ଲଙ୍କାଟା ଯିଏ ସେଇଠି ରଖିଦେ।
ହଁ,
କ'ଣ କହିଲୁ? ଦେଖନ୍ତୁ ଆମର
ଭଜା।
ଲାଷ୍ଟ ପିସ୍ ନା କ'ଣ?
ହଁ।
କାହାକୁ କହୁଛୁ?
ମାନେ ସେ ୟୁଟ୍ୟୁବରେ ଛଡ଼ା ହବ ତ, ସେଥିପାଇଁ।
ୟୁଟ୍ୟୁବରେ ତ ଛାଡ଼ିବ।
ଛାଡ଼ିଦେବୁ ଏଇକ୍ଷଣା, ସେ କିଏ ଦେଖିବ ମୋତେ ଫୋନ୍ କରି କହିବ ଆମର ଆସିକି ରୋଷେଇ କର।
ଲଙ୍କାଟା
ସାଙ୍ଗେ ସାଙ୍ଗେ ନୂଆ ଆସନୁ କହିବେ।
ଲଙ୍କାଟା ଆଗରୁ ପଡ଼ିବା ଥିଲା ନା?
ଅଛି ଆଉ
ପରିବା କାଟିଲା ଟାଇମ୍ରେ ଉଠେଇଥାନ୍ତୁ।
ହଁ, ସେଇଟା ଭୁଲ ହେଇଗଲା। ଆଉ ଛାଡ଼, ଏଇ ରେସିପି ଗୁଡାକ ଦେଖା ହେଇଯିବ।
ତାକୁ ଟିକେ ଦେଖେଇଦେ, ତାକୁ ଟିକେ ଦେଖେଇଦେ।
ଆଣ୍ଡ ଏ ଭାଇ, ଆଣ୍ଡ ଏଇ ହାଇ କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଭଜା ରେଡ଼ି ହେଇଗଲା, ଦେଖେଇଦେ ଟିକେ।
ହଁ, ଭଜା ଆମର ରେଡି ପୁରା।
ରେଡ଼ି?
ହଁ, ରେଡି।
ହଁ, ଆଉ ଦେଖା ନା, ଥାଉ।
ଏବେ ପତ୍ର ମାଛ ନୁହେଁ, କୁକୁର ନାଞ୍ଜ କାଟିକି ଦେଇଦେବି।
ତେଲ ଦଉନୁ, ତେଲ ଦଉନୁ।
ତେଲଟା।
ଆଉ କ୍ରପ୍ କରିକି ପକେଇବା ଆଉ ନା?
ଆଉ ନହେଲେ ଡେରି କାହିଁ ହବ?
ତା ତେଲଟା ପକେଇବୁ ତ? କ'ଣ ତେଲ ପଡ଼ିବ ଆଗର?
ତେଲ ପକେଇନି, ପକେଇନି।
ଏଟା ଜାଣିନି କି ବେଶୀ।
ହଉ ହଉ, ଡାଲ ଅଛି, ତେଲ ପକେଇ।
ସେଇଠି ରଖ।
ଗୋଟେ ହାଣ୍ଡି ଆଣିବା, ଡାଲି ନ ରଖିବୁ କୋଉଠି?
ପାଣ୍ଡ ପାଣ୍ଡୁରି ଏଇ।
ମୁଁ ଯାଉନ ଗୋଟେ ଛୋଟିଆ ହାଣ୍ଡି ଆଣିବ ଆମର। ଯା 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 ଯା, ସେ ଭାତ ରନ୍ଧା ହବ ଯା।
ଜଳ ନିଆଁ ପକ, ନିଆଁ ପକ।
ଜଳ ଦେ।
ଏଇଟା ନା
ହୁଁ।
ନା, ସେଟା ଜଳିବନି, ସେଟା ନା।
ହଁ, ଜଳିବ, ଜଳୁଥିଲା।
ଜଳିବନି, ଜଳିବନି। ନା, ମନା କରିବ।
ଜଳିଗଲ।
ଗୋଟା ଲଙ୍କା ଅଛି ନା?
ଗୋଟା ଲଙ୍କା ଅଛି।
ଫୁଟଣଟା ପକେଇଦେ।
ଜାଳ ଦେଇଦବା।
ଏଠି ଗାଁ ମୁଁ ତୋର ଭିଡ଼ିଓ କରୁଛି। ତୁ କ'ଣ, ତୁ ହେଲ୍ପର ନା କାବୁଲା କ'ଣ?
ହେଲ୍ପ କର।
ହୁଁ,
ପଡ଼ିଗଲା ମୋର।
ସେଭଳିଆ ହେଲ୍ପର ଆଉ ନା।
ଲଙ୍କାଟା କଲର୍ ହେଇଗଲେ ପିଆଜ ପକେଇଦେବ।
ଆଣେ।
ଆଉ କାହାକୁ ପଡ଼ିବ ନା, ବେଶୀ ପକେଇଲେ ଖରାପ ଲାଗିବ। ପକେଇଦେ ପିଆଜ।
ଦେଖନ୍ତୁ ଆମର।
ପିଆଜ ଡାଲିର କ'ଣ ଅଛି ଏତେ ଖାଉ।
ହୁଁ।
ଟମାଟର ପକଉନୁ।
ହଁ, ବିଲାତି ପକାଇଦେ।
ପିଆଜ ମରିବ।
ପିଆଜ ମୋଡ଼ ସେ ହେଇଯିବ, ପକେଇଦେ ଏକାଥରେ, ସେ ହେଇଯିବ। ଧନିଆ ପତ୍ର କାଇଁ? ଧନିଆ ପତ୍ର ଟିକେ ପକା।
ହଁ, ଦିଟା ପକା।
ହଁ, ଧନିଆ ପତ୍ର ଘାଣ୍ଟ।
ନା, ଟିକେ ପଛରେ ପକେଇବ।
ପଛରେ ପକା।
ଟିକେ ହଁ, ମଉଳି ବୁଡ଼ିଯିବ। ପକେଇଦେ ବିଲାତି ନହେଲେ।
ବିଲାତି ପକେଇଦେ, ଏକାଥରେ ମରିଯିବ ବା।
ହଁ,
ସେତିକି ସେତିକି ସେତିକି, ମାଛ ଥାଉ ସେତିକି।
ନହେଲେ ଆଉ ମାଛ ଦେବି।
ନା, ଫାଳା ଫାଳା କରୁଛି।
ଏଇ ଏତେ ଏତେ ବଡ଼ କାଟିକି
କାବୁଲା, ନେଇ ଆସିବୁ ଆମ ଘରୁ। ଏଇ କାବୁଲା, ମତେ ଗୋଟେ ଦିଟା ନେଇ ଆସିବୁ, ପେଷ୍ଟ ନେଇ ଆସିବୁ, ପିଆଜ ଆଉ ରସୁଣ ପେଷ୍ଟ ନେଇ ଆସିବୁ ଆମ ଘରୁ।
ଏଇ ଆ ଯାଉଛି କୋଉଠି? ହଉ।
ଏଇଟା କ'ଣ କରିବୁ?
ବେଲାରୁ ଆଣିକି ଢାଳିଦେବ ଖାଲି।
କ'ଣ ଆସିଲା ଏ?
ଅଦା ରସୁଣ ପେଷ୍ଟ ଆଉ ପିଆଜ।
Ready ready.
କାଇଁ ପକଉଛୁ ନା?
ଭାଇ, ତୋର ଡାଲି ତୁ କ'ଣ ଅଦା ରସୁଣ ପକଉଛୁ?
ଡାଲିର ଆରେ ତୁ ଦେଖ, ଅଦା
ଅଦା ରସୁଣ ପକାଯାଏ, ପକାଯାଏ।
ନା ନା,
ରସୁଣ ଗୋଟା ପଡ଼େ ନା ମସଲା ପଡ଼େ ନା?
ନା, ମସଲା ବି ତାଙ୍କର ପକେଇଥିଲେ।
ମାନେ ଛେଚିକି ପକାନ୍ତି ଯେ, କିନ୍ତୁ ଏତେ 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 ପକାନି।
ଟିକେ ପକେଇବାର କ'ଣ
ଟିକେ ପକେଇ ଦେଖ, ଡାଲି ଯଦି ଅଧିକା ପାଣି ଦିଅ, ଫୋପାଡ଼ି ଦେ।
ଫେଣ୍ଟି ଦେ, ଡଙ୍କିଟାର ଫେଣ୍ଟି ଦେ।
ପକାଇ ଦେଖ, ଠିକ ଅଛି ନା?
ହଁ, ଠିକ ଅଛି।
ବାସ୍ ବାସ୍, ଠିକ ଅଛି।
କେତେ କିଲୋ ଡାଲି ପଡ଼ିଛି?
ନା, ପାଣି ନାହିଁ।
ନା, ପାଣି
ଦେଖେନ୍ ଦେଖେନ୍, ଟେକି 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 ଟେକିନି ଟେକିନି ଟିକେ
ବହଳିଆ ଡାଲିରେ
ପାଣି ଦେଇଦେବା, ବହଳିଆ ହେଇଛି ନା, ବ୍ୟସ୍ତ ହଉଛୁ।
ତୁ ଟେକିକି ଦେଖେଇଲୁ। ହଁ, ରେଡ଼ି ରେଡ଼ି, ଠିକ ଅଛି।
ନା, ଟିକେ ବହଳିଆ ହେଇଛି।
ପାଣି ଭାଇ ଲାଗି ଯାଇଛି ନା
ଲାଗିନି, ଯେତେବେଳେ ଆଣିବୁ ଲାଷ୍ଟକୁ ଫେଣ୍ଟି ଦେ।
ପାଣି।
ଆଣିଲୁନି ଭାଇ ଗୋଟେ। ଆଣେ।
ଢାଲ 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 ଢାଲ, ଗୋଳେଇ ଗୋଳେଇ ଢାଳ।
ଢାଳ, ଦି ଚାରି ଗଲା ଖାଲି ଢାଳ। ଦି ଚାରି ଗଲା ପାଣି।
ବେଶୀ ଢାଳନି, ପାଣି ହେଇଯିବ। ନାଇଁ।
ତିନି ଚାରି ଗଲା।
ଢାଳିଲେ କରେଇ ସବୁ ଟେକିକି ହାଣ୍ଡି ଢାଳିଦବା।
ନା ନା, ସେ ବୋଉ ଯୋଉ ହାଣ୍ଡି ଆଣୁ, ସେ ହାଣ୍ଡି ଭାତ ରନ୍ଧା ହବ।
ନା, ଚାଲ, ଫୁଟି ଯାଉ, ତା ଦେହରେ ପୁରେଇ ଦେବା, ହେଇଗଲା।
ମାଛ ନେଇକି ଆଇଲେ। ଆସିଗଲା ଆସିଗଲା, ମାଛ ଆସିଗଲା। ଶିଳା ନିରେ ପୁଅ, ରୋହି ମାଛ, ରୋହି ରୋହି, ପୁରା ପିସ୍ ମାଛ।
ପିସ୍ ହେଲା, ଗଣିଛୁ। ଆରେ
ହଁ, ସଫିସିଏଣ୍ଟ ସଫିସିଏଣ୍ଟ।
ଆଉ ପୁରା ନା, ଆଉ ପକାନା, କାଢି ହବନି।
ଭାଇ, ଏଇ ଚାରି ସାଇଡ୍ ଲାଗିଛି, ବୁଲେଇ ଦଉଛି।
ହଁ, ସେ ଛଡେଇକି ଦେଇଛି ଗୁଲାଇ, ଛଡେଇଛି ତା ସାଙ୍ଗରେ ବସିକି।
ତାକୁ ଧୁଆ ହବ ନା କ'ଣ ହବ? ହଁ। ହଁ।
ସେ କହିଲା ପଳା, ଗୁଲାଇ ମାଛ ବନେଇକି ଆଣିଲା।
17।
ସେ ଯାହା ଖଟିକି କରିକି ଆଣିଛି।
ଟୁଙ୍ଗୁରୁ ଥାଉ, ଆଉ ପକାନା ଟୁଙ୍ଗୁରୁ, ଆଉ ଥାଉ।
ପକଉନି, ଏଟା ଗୁଳା ହଉଛି।
ତୁ ଥାଉ, ସେ ଗୋଳେଇ ସେ ପକା ହବ।
ଏଇଟାରେ କରିଦେଇଥାନ୍ତେ ଆଣିକିନା ଫାଷ୍ଟ, ବଢିଆ ହେଇଥାନ୍ତା।
17 କିଲୋ।
ନା ନା, ସେ କଣ ବେଶୀଟା ଢାଳି ହବନି।
ଆଉ ନାହିଁ।
ହେଇ ଗୁଲାଇ, ମାଛଟା ଦେଖୁନୁ, ମାଛଟା ଟିକେ ଦେଖାଉନୁ।
ଟମାଟୋ କଞ୍ଚା ଲଙ୍କା ଦେଇକି ଫ୍ରାଏ କରିଦିଅ।
ଗୁଲାଇ, ଏଇ
କିନ୍ତୁ କମ ହବ ସେତେ ମାଛ।
ହେଇ
ସେ ଛଡେଇ ଦେଲେ ବୋଧେ।
ହଁ, ମୁଁ ଛଡ଼େଇ ପକେଇନି, ସେ କାଟି ପକେଇଲା।
ଗୁଲାଇ, କି ଶୁଭୁଛି ନା?
ରେ ରେ ଗବଗାଣ୍ଡୁ
ଭାଇ ରାଜି ହଉଥିଲାନି। ଦୋକାନ ସେ ସବୁ ପଳେଇଲେଣି, ସେ ତାସ ଖେଳୁଥିଲେ, ଢଙ୍କା ଢାଙ୍କି ଦେଇକି ଚାପି ଚୁପି ଦେଇକି ରଖିଦେଇକି ପଳେଇଲେ।
କୋଇ ମା
କିଲେ 1.5 କିଲୋ ଟମାଟୋ।
ବାଲି ତାଙ୍କ ଘର ସେଇ ଯୋଉ ତା ସାମ୍ନା ଯୋଉ ଦୋକାନ
ନେଇ
ହଉ, ଦି ଦିଟା ଟମାଟୋ ସମସ୍ତଙ୍କ ଘରୁ ନେଇ।
ମତେ
ଚାଉଳ ଯିଏ ନେଇନି ସେ ଆଉ ନେଇପାରିବ।
ଗୁଲାଇ ମାଛଟା ଦେଖ, ଦେଖା ହଉଛି, ଭିଡିଓ ହଉଛି କଣ ତୁ
ଚାଉଳ ଆଉ ହବ ନା, କାଲି ପାଇଁ ପୁଣି ରୋଷେଇ ହେଇଯିବ।
ଦୁଃଖ ନାହିଁ ଚାଉଳ ମୁଁ ଦେବନି, ନଦିଏ।
କାଲି ବା ରୋଷେଇ ହବ ଦିଦି, ଆଉ କାଇଁ? ସେ ବା କିଣିକି ନେଲା
ମୁଁ ପଇସା ଦେବି, ମୁଁ ଦେଇଦିଅ, ମୁଁ କାଲିକି ଦେବି, ନହେଲେ
କେତେ କିଲୋ ଚାଉଳ ନେଇଛି? ଏବଂ ଖାଇଲା ବେଳେ କରିବା।
କେତେ
କାଢ, ମୋ ଆଖିରୁ ଧୂଆଁ ପଡ଼ିଗଲେ ମୁଁ ଶୋଇପାରୁନି।
ଥିଲା ନା କଣ ଦେଖିନି।
ପାଣି ଟିକେ ପକେଇକି ଭଲ ଟମାଟୋ।
ଭଲ ଟମାଟୋ, ପଚା ଟମାଟୋ କାଟି ଦେଇଥିଲେ ବୋଧେ।
ଭଲ ହଉଛି, ସେ ପାଣି ପକେଇ ଭଲ।
ଡାଲଟା ସେଇଥିରେ ଢାଳିଦେ, ଥାଉ, ଆଉ ଗୋଟେ ଦେଖିବା।
ଦେଖନ୍ତୁ ଆମ ଟମାଟୋ
ହଁ, ଭାତ ଦେଖ।
ଡାଲଟା ପାଣି ଟିକେ ଦେଇଦେଲି।
ଦାଣ୍ଡ ଦାଣ୍ଡ ଯାଇଛି।
ଏ ଗଡ଼ିଗଲା ପୁରା। ଅଜଗା ବୁଦ୍ଧି, ସାଲୁଟ ସାଲୁଟ।
ପାଣି ନେଇକି ଆସ।
ଛାଟିଦେଲେ ସେ ଗଡ଼ିଗଲା, ପଳେଇଲା ଚୁଲି ଭିତରକୁ ଏକା ଦେଖା।
ହଁ, ଧରିଗଲା।
ହଁ,
କଣ ସେ କଣ?
ସେ ଗୋଟେ ହଁ।
ଛାଡ଼ିଦିଅ।
ତୁ କାମ ନ କରି ଭିଡିଓ
ଏଇଟା ଆମର ସବୁ
କାମ କରୁଛି ବି, ଭିଡିଓ ବି କରୁଛି ନା।
ହେଇଗଲା ନା? ହଁ, ଦେଖୁନ କେତେ ରଖିଦବ ସେପଟେ ନେଇକି।
ମୁଁ କରିଦେଲି,
ମାଛଟା ଢାଳି ଦିଅ, ମାଛ ତା
ଦେଖ,
ଅଧଘଣ୍ଟା
ଦେହରେ ଭାଜି ଦେଇ ସାରି କାଢି ଦେଇକି
ହଉଛି
ହଁ
ଅଧଘଣ୍ଟା 8ଟା ବାଜିଛି, 8:30।
ହଉଛି ନା ନାଇଁ?
ହଁ, ହଉଛି।
2 ବାଜି 50
କାଟି ପାରୁଛୁ ତ?
ହଁ, ହଁ, କାଟିବାର ତ ଆଉ କଣ।
କାଟି ପାରୁଛୁ।
ଏଠି କହିଲ ମାନେ କହିତେ ପଡ଼ିବ।
ଏପଟେ ଭାତ ଡାଲି ସବୁ ହେଇଯାଇଛି,
ହଁ, ଭାତ ଡାଲି ତ ହେଇଯାଇଛି, ଦେଖନ୍ତୁ।
ଦେଖେଇଦେ ଟିକେ।
ଆଉ କାହାକୁ କହିବୁନି
ଭାତ ଡାଲି ଭଜା ଆଉ
ମୁଁ ଯାଉଛି,
ଭାତ ନୁହେଁ, ଡାଲି ଆଉ ଭଜା।
ପାଣି ସବୁ ମରିଯାଇଛି।
ସଇଲାଣି, ଆଜି କାମ ସଇଲାଣି।
ହଁ, ଡାଲି ଭଜା ସଇଲାଣି, ଆଉ ନାହିଁ।
ମାଛ ତେଲ ଡାଲି
ପରିବା
ସେପଟେ
ଏଥରକର କଥା ତେଲଟା ଗରମ ହଉ, ତେଲ ନୂଆ ସବୁ।
ତା କଥା କହିବି।
ଆଉ କଷା ହବ ମାଛ।
କାଟ କାଟ।
ଆରେ ମାଛଟା ଭାଜିବନି, ଆଇଁଷ ନାହିଁ, ଆମ୍ବୁଲ ଗାଜର
ବିଲାତି ତ ବହୁତ ନେଇ।
ମାଛ ଭାଜିବୁ ନା
ସବୁ
କାଟ କାଟ।
କଣ କଞ୍ଚା ଖିଆ କରିବୁ ନା କଣ?
ବଙ୍ଗାଳୀ ଖାଉନ କଞ୍ଚା
ଯେତେ ପିସ୍ ମାଛ ଏତେ ପିସ୍ ଆମ୍ବୁଲ ପକେଇଦେବି।
ଇଏ ବଙ୍ଗାଳୀ
ପାଳେଇ
ହଁ
ଖାଇବେ ବୋଲି ଆମେ କଣ ବଙ୍ଗଳା ଦେଶର ଲୋକ ନା କଣ?
ପାଳେଇ
ଗୋଟେ ବେଲାଟା କାଁ କଲୁ?
ହୁଁ, କି କହୁଛୁ?
ମାଛ ତେଲ ବହୁତ ଥିବ ତ, ବହୁତ ଥିବ।
ବେଲାଟା କଣ କଲୁ?
ବେଲାଟା ଏଇଠି ପଡିଥିଲା।
ଛାଣିଦେଲା ଭଳିଆ ଟିକେ କରିଦେଇକି ତାପରେ ତେଲଟା କାଢ଼ିଦେବା।
କଣ କହିଲୁ?
ହଁ ହଁ
ର ର ର ର, ଇଏ କଣ ଗୋଟେ କହିଦେଇଛି ୟା ଭିତରେ।
ହଁ।
ପାଣି ଜାଳ କରିଦେ, ନାଗିଯିବ, ଉଠିବନି।
ଓକେ।
ତାର କାଲି କ'ଣ ହେଲା? ଭାତ, ଅରୁଆ ଭାତ, ଡାଲମା, ଶାଗ। କାଲି ସକାଳେ ଦ୍ୱିପହରେ ଜାଣିନ, ପରିବା ରଖିଲିନି ବା।
ଏ ରହିଲା ବା, ଇଏ ପରିବା, କଣ କରିବା? ଆଉ ପରିବା କଣ କରିବ?
ବର୍ତ୍ତମାନ ହଉଛି ଭାତ, ଡାଲି, ମାଛ।
ଡାଲି, ଭାତ, ମାଛ।
ବର୍ତ୍ତମାନ ଭାତ, ଡାଲି, ମାଛ ନା ଭଜା? ହଁ, ହେଇଗଲାଣି ଭଜା, ଦେଖୁନୁ ଏପଟେ। ତମର ମେନୁ ଚେଞ୍ଜ କରିଦେବୁ, ତମେ ପଳେଇଲା, ଆମେ ମେନୁ ଚେଞ୍ଜ କରିଦେବୁ।
ହଉ, ଆରେ କଣ ସେତିକି ହଉ,
କାଲି ଦ୍ୱିପହର ହବ, କାଲି ଦ୍ୱିପହର ଦେଖ ବାପା, କାଲି ଦ୍ୱିପହରେ ଭାତ, ଅରୁଆ ଭାତ,
ଭାଜି ପାରିବ
କି କରବ?
ଡାଲମା।
କାଢିବ କଣ?
ନା ତମେ ଜାଗା ଟିକେ ମାତ୍ର କଣ ନାଣ୍ଡୁ
ମୁଁ ତ ଭିଡିଓ କରିଥାନ୍ତି ଆଉ ଟୋଟାଲ ମୁଁ ତ ଉଡ଼ିଥାନ୍ତି ଏଠି।
ପୁରା ରଷ୍ଟେଡ୍ ହେଇଗଲା। ନା ନା, ତେଲ ନେଇ ଇଏ ହେଇଗଲା।
କଣ
ଦଉନି, ଗ୍ୟାସ୍ ଦଉନି, ଗରମ।
ସେତିକି ଅଛି। ରଖ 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 ରଖ।
ହସିଦେ ଲିଜା ଦିଦି, ହସିଦେ ହସିଦେ ଦାଦା।
ହଁ,
ତାପରେ ଗରମ ହେଇଗଲେ ସେ ମିଳିବ।
ଦରଜା ବନ୍ଦ କରିଦେବୁ।
ଟଙ୍କା ତ ହବ ଆଉ।
ବାସ୍ ବାସ୍, ଠିକ ଅଛି।
ହୁଁ।
ଆଉ
ଲାଇଟ୍ ତା ଭିତରକୁ
ଉପରୁ ଛାଡ଼ିବ।
କୁଆଡ଼େ
ଆଉ।
ଦେଖୁନ, ଡାଲିରେ ଆମର ଢାଙ୍କୁଣୀ ଘୋଡ଼ା ହେଇଗଲା।
ତା କଞ୍ଚା ସ୍ମେଲଟା ଉଡ଼ିଯିବ। କାଶ୍ମୀର ଚିଲି ଆଣିଥିଲି ହେଲା, କଥା ଦଉଛି କାଶ୍ମୀର ଚିଲି।
ଏପଟେ ଡାଲି ଭଜା ହେଇଯାଇଛି।
କଣ କାଶ୍ମୀର ଚିଲି ମାନେ କଣ?
ହେଟା ଲଙ୍କା ଗୁଣ୍ଡ ନୁହେଁ, କଲର ଏଟା ଲଙ୍କା ଗୁଣ୍ଡ ନୁହେଁ, ସେ ଲାଲ କରିବ ଖାଲି।
ସେ କଲର କରିବ ସେଇ କଲର।
ନା।
ସେ ପିଠା ଲାଲ ବେଶୀ ମାରିଦେଲୁ ଟିକେ।
ହଁ, ଘାଣ୍ଟି ଯାଉଛୁ କାହିଁକି?
ଖାଲି ଦେଖେଇ ଦଉଛି ଆଉ ସେଟା କଟ ହେଇଯିବ।
ଆଉ ସେଟା ପୁଣି କଢ଼େଇ ରହି ଉତ୍ତାପରେ ସେଥିରେ ସିଝି ବଏଲ୍ ହବ।
ଲଣ୍ଡା।
12 ଅଛି ତ ୟାର।
कहाँ कहाँ से लोग आ जाते हैं।
ଜୁନ ମାସରୁ 6 ମାସ ହେଇଗଲାଣି, ଆଉ 6 ମାସ ତ ଅଛି।
ଛାଡ଼ି ଦେ କିଛି ସମୟ ଛାଡ଼, ସେ ବଏଲ୍ ହଉ।
ମୁଣ୍ଡଟା କାହିଁକି ହେଇଯାଇଛି? କୋଉଠି ଟିକେ ଲିକ୍ ଥିବ ୟାର, ହେଇଯିବ ତ ଇଏ ହେଇଯିବ।
ଗୋଟେ
ଉପରେ ନଦେଲା
50 ସେଣ୍ଟ ଉଡ଼ିଲା ପରେ ଯାଇକି ବିଲାତି ଦେବୁ।
ପନିର।
ନାଣ୍ଡୁ ଆସିଲା ମୋ ରୁମ୍, ଆମେ ଚାରି ପାଞ୍ଚ ସବୁ ବସିଥିଲୁ। ରୋଷେଇ କଲା ପନିର ସବୁ ଏଗୁଡ଼ୁ ଖୋଜିଲେ, ପନିର, ପାମ୍ପଡ଼, ସାଲେଡ଼ ଆଉ ଅରୁଆ ଭାତ ଦିଟା ବ୍ୟାଗ ୟାକୁ ଖୋଜିଲେ ଖାଲି ରୋଷେଇ କରିବାକୁ।
ମସଲା ଗୁଡ଼ା ଅଧିକା।
ଝାକାସ ମସଲା ପକେଇ ପୁରା ଇଏ ଯାହା ଯାହା କରି ସେ ଆଣିଲେ ସବୁ ବଢ଼ିଆ ମସଲା ପୁରା।
କଟୁଛି ରେ।
ପାଣି ହଉଛି ଟିକେ ପୁଅ
ଭାତଟା ଟିକେ ଦେଖିଦା।
ଝୋଳ ହବନି, ଖାଲି ସସ୍ ଟାଇପ୍ର କରାହବ।
ଘର ହେଇଛି ନା ଆଳୁ କୋଉଠି କାଟି ଆଣିବା?
ଏଇ ପାଲାଟା ଘୁଞ୍ଚେଇ ନହେଲେ ତରଳି ଯିବ ପାଲଟା। କାଟିଦେ ନହେଲେ।
ଓକେ ନାଡୁ।
ଗରମ ମସଲା ପକା ନା ଖାଲି ଏକ୍ସଟ୍ରା?
ଗରମ ମସଲା ପକେଇଦେ।
ହଁ, ଗରମ ପଡ଼ିବ ପକେଇଦେ
ଫୁଙ୍କିଦେ।
ଟିକେ ଖଣ୍ଡେ ପକେଇଦେ।
ଟିକେ ଅଳ୍ପ।
ଓକେ ନାଡୁ।
ହଁ, ନାଡ଼ୁ କୁଆଡ଼େ?
ଓକେ ନାଡୁ ହେଇଗଲା। ଏପଟ ସାଇଡ କି, ଏପଟ ସାଇଡ କି, ସେଇଠି।
ଲାଇଟା ବୁଲ, ଲାଇଟା ବୁଲେଇ ଦିଅ। ଯିବା ପାଇଁ ହିଁ ତାଙ୍କୁ ଦିଆହେଇଛି।
ସଇଲା ତ ସବୁ, ଆଉ କ'ଣ ଅଛି? ଏଇ ଡାଲିରେ ପକେଇଦେଲା ସେ ଧନିଆ ପତ୍ର।
କିଛି ଡାକିଦେବ କି?
ହଁ, ଲେମ୍ବୁ ଆଣିଥିଲୁ ଏଠି।
ନାଣ୍ଡୁ, ଆଉ କାଲି ଡାଲମାରେ
ବାଲ୍ଟି ନାହିଁ।
ଜୁତା ନାଣ୍ଡୁ କାଟିଦେ।
ଏବେ ଆଉ ଜଣେ ବସ, ଆଉ ବସ ବସ। ଏଇ ତୁ ଏଇ
ତମର ଖାଉଛ ଟା ଭାଇ?
ବସ। ଦେ ଡାଲି ଦେଇଦେବି, ଭାତ ଦେଇଦେବ।
ହବ ମତେ ଡାଲି।
ଫୋନରେ ବନ୍ଧୁ
ଯାଉ ଯାଉ ର।
ଡାଲିଟା ଦେଇଦିଅ। ଜୁତା କିଏ ଫଟୋ ଉଠା, ଭିଡ଼ିଓ ଜୁତା କିଏ ଦେବ? ତୁ ନେଇଛୁ ମୋ ଜୁତା?
ନା, ମୁଁ ପିନ୍ଧିନି ରେ।
ଜୁତା କିଏ ଦେବ? ଜୁତାଟା ପାଉନି ଭାଇ, ଜୁତାଟା। ଯୋଉଟା ବଡ଼ ବଡ଼ ଆଳୁ କରିଦେଲ। ଦେବ କଣ ହେଇଥିଲୁ? ଆସୁନୁ କାହିଁକି? ତାହେଲେ କଣ ହେଇଗଲା?
ତତେ କଣ ଦେମି? ମତେ ଦିଅ।
ଭାତ ନେବୁ?
ହଁ, ତୁମେ ମାଛ ନେଇନ ନା?
ମାଛ ନେଇନା।
ସେ ତିନି ଜଣ ବାଛିଲେ ନେଇଯା।
କଣ ନବୁ?
ଏଇ ବାମା ବାମା ପଟେ ରଖ।
ଏଇ ଗୋଲାଇ, ଏଇ ଅନ୍ଧାର ଛାଡେ।
କିରେ, ଇଏ ପତର ଥିଲା ଦଉନ, କଦଳୀ ପତ୍ର କାଇଁ?
ଏ ମୁଣ୍ଡ ଆଗରେ ଠିଆ ହେଇଗଲା ଉଠରେ।
ହଁ, ଜବପତ୍ର ଖାଆନ୍ତୁ।
ଆଉ ପତ୍ର ଅଛି ବା, ଦଉନ ପତ୍ର ଅଛି, ଆମେ କଦଳୀ ପତ୍ର ଖାଇବା ଦେ।
ଭାତ ଦେ।
ତୁ ଖାଇବୁନି? ତୁ ଏଠି ଖାଇବୁ। କଣ ମାଛ ଦେ।
ହଁ, କାହାକୁ ନେବି?
ଯୋ ଯୋ ହଁ ହଁ ହଁ, ସମସ୍ତେ।
ହଁ, ମାଛ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ହିସାବରେ ଆଇଛି।
ବହୁତ ରଖାଯାଉଛି।
ଏଇ ଆଉ କିଏ ବସିଲା? ଲଗା ଲଗା ଲଗା, ଜଲ୍ଦି ଜଲ୍ଦି। ନାଣ୍ଡୁ, ନାଣ୍ଡୁ, ଭଜାଟା ଦେ, ଭଜାଟା ଦେ।
ମୁଁ 10 ଖାଉଛି।
ଲଙ୍କା ମସଲା କୁଆଡ଼େ ଗଲା?
ହଁ, ଭାତ ମାଛ ଖାଇବି।
ଏଇ ଲମ୍ବା ଲଙ୍କାଟା ତ।
ବୋଲ ନାଣ୍ଡୁ।
ହଁ, ଦେଇଦଉନ ସେ ଇଏ ଖାଇ।
ଦଉ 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 ଦଉଛୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏ ଭଜା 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 ଦେ, ଭଜା ଦେ।
ଭଜା ବି ବୁଲାଇ ନେଇକି ଆସିବ।
ସେ ଭଜା ଦେ। ସେ ମାଛ ଦଉଛି, ମାଛ ଦଉଛି।
ବାବୁକା ନେଇକି ଡାଲିଟା ଦେଲେ ନା।
ଭଜା ଦଉନି, ତୁ ଏଠି କଣ କରୁଛୁ? ନହେଲେ ଛାଡ଼ି ଦେଇ ପଳେଇ ଆସୁନି।
ତୁ ଗୋଟେ କାମ କର, ଏଇ ଥାଳିଟା ବି ନେଇଯା। ଚୁଙ୍ଗୁଡ଼ି ସେ ଥାଳିଟା ଦେନି ଟିକେ। ତୁ ଭିଡ଼ିଓ ତୋର କରୁଛୁ ନା ଆଉ କାହାର କରୁଛୁ?
ତାଙ୍କର କରୁଛି ବା।
ଭାତ
ଠିକ ହେଇଛି, ହଁ, ଠିକ ହେଇଛି ନା?
କଣ?
ଆଉ ଖାଇବ ନା ଅଲଗା ପିସ୍ ନବ?
ଆଉ ଟିକେ ଜଷ୍ଟ, ଆଉ ଟିକେ ଗୋଟେ ସର୍ଟ। ମ୍ୟାଓ,
ବୁଲ ବୁଲ।
ଇଧର ଆସ।
ନା ଖଣ୍ଡି
ଲୁଣ ଜରି
ହେ ଲୁଣ
ହଁ,
କହିବି ବନ୍ଦ କରନ୍ତୁ କାହିଁକି?
ମୁଁ କିଛି କହିପାରିବିନି। କି ହେଇଛ? ଇଧର, ହାଇ ଇଧର।
କଣ କିଏ?
ଏ ଦିଅ ଭାଇ, ଗୋଟେ ଚକୋଲେଟ ଦିଅ ଭାଇ, ଦିଅ ଭାଇ, ଚକୋଲେଟ ଗୋଟେ ଦିଅ ଭାଇ। ଆଉ ଗୋଟିଏ ଅଛି ତାର ଫେର ମୋର ପାଇଁ। ହଉ ଦିଅ, ଚାଲେ ଦିଅ, ଆଉ କଣ କରିବା ଭାଇ? ଇଆଡ଼ି କଣ ରେ, ଚକୋଲେଟ ଖାଉଛ, ଇଆଡ଼ି କଣ? କାଟିଦେବ ସେ ଭିଡ଼ିଓ, କାଟିଦେବ।
ମୁଁ କରିବି।
ଆଉ ଆ କର, ଜମ୍ସ କଣ ଆ କର।
ବୁଲ
ଆ କର।
ମାଛ ଦଉନୁ ଟିକେ।
ଖାଇସାରିଲୁଣି ନା?
ମୋର ଭାତ ଦଉନୁ ମତେ ଟିକେ।
ଆମର ବାଇଗଣ ଫାଇଗଣ ପୋଡ଼ିବାକୁ ପଡ଼ିବ, ଆଉ କିଛି ନାହିଁ ତ।
କାହିଁକି?
କଣ
ଅନେକ ଅଛି।
ଡାଲି ନବା, ଡାଲି ନବା ଏଥିରେ।
ଗୋଟେ ଆଣିଯାଉଛି।
ଛଅଟା ଗ୍ଲାସ, ଛଅଟା ଗ୍ଲାସ ଦବ, ସବୁଟାକୁ ଆଣିବାକୁ ପଡିବ।
ଆମର ଆମର ଅଧା ଅଧା।
ତୁ ଭିଡ଼ିଓ କରନା।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଖାଇବୁ କି?
ଆଉ ଟିକେ ଟିକେ କହୁଛି।
ମୁଁ ଏଠି ଭିଡ଼ିଓ କଥା କହୁଛି, ତୁମେ ଖାଇବା କଥା କହୁଛ ମତେ।
ସେ ଭିଡ଼ିଓ ଛାଡ଼, ମୁଁ ଭିଡ଼ିଓ କରିଦେବି। ତୁ ଖାଇବୁ କି?
ଏଇ ଭିଡ଼ିଓ କରୁନୁ ଟିକେ।
ନା, ମୁଁ ଖାଇବିନି, ମୁଁ ଭାଇ ପାଇଁ ନେଇଯିବି, ଭାଇ ଖାଇବା।
ଏଇ କରୁନୁ, ମୁଁ ଦଉଛି ଏଇ ଟାଇମରେ, ଏଇ ଟାଇମରେ ଭିଡ଼ିଓ।
ପୁରା ଗୋଟା ଅଛି ହାଫ।
ଗୋଟେ ଗୀତ ଗୋଟେ ଗୀତର ଭିଡ଼ିଓ କର, ଗୋଟେ ଗୀତର ଭିଡ଼ିଓ କର।
ଏ ଟିକେ ବା
ଏଇ ଟୁବୁଲା ପାଇଁ ରଖିଥିବ। ହୁଁ ହୁଁ ସକାଳୁ ଖାଇବ ତାର। ଦେବା ଭଜା ଅଛି ତ?
ହଁ, ଭଜା ଅଛି।
ନେନି ଭିଡ଼ିଓ ବସିଗଲା ଷ୍ଟାଚୁ ଏଇ ମଝିଟାର। ପାଣି ଦବ ନହେଲେ ପଳା ହେବି। ତାକୁ ସବୁ ଉଠେଇ ବାହାର।
ପାଉନି ଆମେ ଦିଟା ଯାକ ବିଶ୍ୱନାଥ ପାଇଁ ପିଉଛି, କହୁଛି ପିଇ ଦେଇକି ମତେ ଜାଣିପାରୁନି।
ସବୁ।
ଗୋଲାଇ କେମିତି ଲାଗୁଛି?
ବଢିଆ ହେଇଛି।
କିଏ
ପୁରା ସୁପର।
ବଢିଆ ହେଇଛି, ସୁପର ସୁପର ହେଇଛି ତାହେଲେ।
ଥିଲା କୋଉଠି କୋଉ ଆଇଲା ଥିଲା ନିଆଁ ଯାଇଥିଲୁ କୁଆଡ଼େ? କୋଉଠି ତୁ ଥିଲୁ ନା ହୋଟେଲ?
ଉଦାଶ୍ରୀ, ଖାଇବାଟା କେମିତି ହେଇଥିଲା?
ତାପରେ
କୋଉଠି?
ଖାଇବାଟା କେମିତି ହେଇଥିଲା?
କାର ଦେଖେ।
ତୁମରି ଭିଡ଼ିଓ ହଉଛି।
ଦିନ ଯାଇଛି ଗଲେ କାମ ନାହିଁ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ରହିଥା, ମୁଁ ହେଣେ କରୁଛି।
ଆମ ଏ କୁତେ ମିଳିଯିବନି। ମୋ ଭିଡ଼ିଓ କରୁଥିଲୁ, ପାଣି ଦେଉଥିଲୁ।
ହଁ, ଏଇ ପା, ଏଇ ପାଣି।
ଏନି ଟିକେ ଅନେ ମତେ ଅନେଇ ଟିକେ କର, ମୋ ମୁହଁ ଦେଖାଉଛି।
ହଁ, ଖାଇସାରିଲା ପରେ କେମିତି ଲାଗିଲା ଭାତ ତରକାରୀ?
ହଉ ହଉ, ଭାତ ମତେ ବଢିଆ ଲାଗିଲା। ଭାତ ମତେ ଭଲ ଲାଗେ, ମୁଁ କହିପାରିବୁ।
ଆଉ ତୁ କହିବୁ ନା, ସେଠି ରେକର୍ଡିଂଟା ହଉଛି ନା, କହିବୁ।
ରେକର୍ଡିଂ ହଉଛି
ହୁଁ, ଆଉ ରେକର୍ଡିଂ ହେଲା, ଭିଡ଼ିଓଟା ହଉଛି ମାନେ ରେକର୍ଡିଂଟା।
ରଡି, ମୁଁ ଟିକେ
ଲାଇଟ୍ ଆଡ
ଲାଇଟ୍ ଛାଡ଼, ମୁଁ
ହଁ,
ଭିଡ଼ିଓ ଛାଡ଼ିଦେବି।
କହ
ଟାଟା, ବାବାଇ।
କୁହ, କଣ କହିବାକୁ ଚାହୁଁଛ?
ରବି ଟିକେ କଣ କହିବି, ମୁଣ୍ଡ କଣ ରେକର୍ଡିଂ କରୁଛୁ, ଚଲେଇଛୁ।
ହଁ, ହଉଛି ସବୁ।
ପୁରା ଠିକ ଅଛି।
କଣ? ହଁ,
ମାତାଲ କହିପାରିବୁନୁ।
ରହିଥ, ଏ ରହିଥ, ଏଇ
ମାତାଲ
ଏଟା ଟିକେ ଚାଉଳିଆ ହେଇଯାଇଛି।
ଏଇ
ଭାତ ବଳିଲେ କି
ଏଟା ଟିକେ ଚାଉଳିଆ ହେଇଯାଇଛି।
হবে ନା।
ନା, ଭାତ ବରାବର ହେଇଗଲା।
ହେଇଗଲା।
ନା, ଏଇ ଯୋଉ ଲାଷ୍ଟ
ମାମାଟା ହେଇଥିଲା।
ଆମେ ଯୋଉ ଲାଷ୍ଟକୁ ଖାଉଛୁ ନା ଟିକେ ଇଏ।
ଭାତ ନା ଚାଉଳିଆ ହେଇଯାଇଛି।
ମଟା କହିଦିଅ କି ନା ଲାଗୁଛି, କହିଦିଅ।
ହଁ, ଭଲ ଲାଗୁଛି।
ଆଉ ନଣ୍ଡେ କହିଦିଅ।
ମନା କାହିଁ କରିବୁ?
ଚୁଖା ଆଉ
ଚୋଖା କଣ ବି?
ଆଳୁ ଚୁଖା।
ଅଛି ଯଦି ଦେ, ଏଠି ଅଣ୍ଡା ନା। ମୁଁ ଫ୍ରିଜ ଅଣ୍ଡା ଆସେନି, ଆଉ ତୁ ମତେ କହୁଛୁ କଣ?
ତୁ ଯାଇନି।
ମୁଁ ଫ୍ରିଜ ଅଣ୍ଡା ଆସେନି।